ମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ନୂତନ ନବବର୍ଷ, ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଆଶୀର୍ବାଦ ସମସ୍ତେ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଚାଲି ରହୁ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ, କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିବା ପାଇଁ ସେ ଭିଡ଼ିଓ ଚେଷ୍ଟା କରିବି। ସକାଳୁ ଏବେ ଉଠିକି ଚାହା ବସାଇଲାଣି। ବାପାଙ୍କୁ ଚାହା ଦେଇ ସାରିଲିଣି, ସେ ଡାଇବେଟିସ୍। ବାପା ଏଠି ମନ୍ଦିରରୁ ଆସିକିନି ଚା ପିଇ ଦଉଛନ୍ତି, ଚା ପିଉଛନ୍ତି। ଏଇ ଖୁଡ଼ି ଦେଖ, ଏଇଠି ଅନେଇ ପଚାରୁଛନ୍ତି ଦହି ଆଣିବ କି ନାହିଁ। ବୋଉ ଏଠି ସିନ୍ଦୁର ଲଗାଉଛନ୍ତି। ଲଗେଇ ସାରିଲେ ଯିବେ ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଏଠି ଚାହା କରିକି ବାପାଙ୍କୁ ଆସିକି ଦେଇକି ଠିଆ ହେଇଛି। ସେଦିନ ଯେଉଁ ଆମ୍ବ ଆମେ ତୋଳିକି ଆଣିଥିଲୁ ଜେଜିଙ୍କର ମୋର, ଆଜି ଏଇଠି ଖୁଡ଼ି ଆମ୍ବୁଲ କରୁଛନ୍ତି। ୟାକୁ କାଟିକିନି ଲୁଣ ପାଣିରେ ଶୁଖା ହବ ନାଇଁ? ହଁ, ଶୁଖା ହେଇସାରିଲା ପରେ ସେ ଆମ୍ବୁଲ ହେଇଯିବ। ଆଉ ଏଠି କାଟୁଛନ୍ତି ଦେଖ।
ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିକି ଦେଖନ୍ତୁ।
ଆଜି ପଣା ସଂକ୍ରାନ୍ତି, ଏଥିପାଇଁ ଏଠି ପଣା ଦିଆହେଇଛି ଦେଖନ୍ତୁ। ସଂକ୍ରାନ୍ତି ପାଇଁ କ୍ଷୀର ଚାଉଳ ଏକା ଦିଆଯାଇଛି। ବାହାରେ ବି ପଣା ଦିଆ ସରିଲାଣି, ଦେଖୁଥିବେ ଆପଣମାନେ। ବାପା ଏଠି ଶୋଇଛନ୍ତି, ଇଏ ତାଙ୍କୁ ଜମା ଛାଡୁନି। ଦେଖ, ଏଇଠି ଆସିକି ଶୋଇଛି। ଏଠି ଉପରେ ଏକା ଡେଉଁଥିଲା ତାଙ୍କର, ପୁଣି ତଳେ ଶୋଇକି ବିସ୍କେଟ୍ ଖାଉଛି। ଉଠଉଛି ଖାଲି, ଆସ ବୁଲିଯିବା ବୋଲି ହାତକୁ ଖାଲି ଟାଣୁଥିଲା। ଏବେ ଏଠି ଶୋଇକି ବିସ୍କେଟ୍ ଖାଉଛି। ହାପି ବର୍ଥଡେ ଧନ କହିଦବ। ହାପି ବର୍ଥଡେ ଟୁ you କହିଦେଲୁ। Happy birthday to you. Happy କହିଲା, ହାପି। ହାପି କହୁନୁ ସୁନା ପିଲା ନୁହଁ। To you.
ଦେଖା, କଦଳୀ କୋଉଟା?
କଦଳୀ କାଇଁ ଜାନା?
ହାତରେ ଦେଖା, କଦଳୀ କୋଉଟା ଦେଖା, ଆଙ୍ଗୁଠିରେ ଦେଖା, କଦଳୀ କାଇଁ? ଏଇ।
ଜେଜେ ନାତିଙ୍କର ପାଠ ପଢା ଚାଲିଛି। ଏ ଗୁଡୁ ଡିଷ୍ଟର୍ବ କରୁଛନ୍ତି ମଝିରେ। ସିଏ ଯାହା କରୁଛନ୍ତି, ଇଏ ତା ସେଇଆ କରୁଛି ପୁରା ଡିଟୋ। ସେତେବେଳେ ପାଠ ପଢୁଥିଲା, ଏବେ ଏଇଠି ମୁଁ ଭିଡ଼ିଓ ଟିକେ କରିବାକୁ ଆସିଲା ମାନେ ସେ ଆଉ କିଛି କହୁନି। ଆଜି ଆମର ଖାଇବା ହେଇଛି ଅରୁଆ ଭାତ, ଡାଲମା, ଶାଗ ଭଜା ବାଇଗଣ ପଡ଼ିକି, ଲେମ୍ବୁ, କାକୁଡ଼ି, ଲଙ୍କା, ତା ଦହି। ବାହାରେ ଶୁଖା ହେଇଥିଲା, ପିମ୍ପୁଡ଼ି ହେଇଯାଇଥିଲା। ବୋଉ କହିଥିଲା ବାହାର ଶୁଖେଇ ହେଇଥିଲା, ଆମେ ଶୋଇପଡ଼ିଥିଲୁ। ବାପା ଆଣିକି ଥୋଇ ଦେଇଛନ୍ତି। କେମିତି ଶୋଇଛନ୍ତି ପାଣି ଏଥିରେ ଦେଇ ଏ ଦୁଇଟାରେ ଥୋଇଥିଲି, ମୁଁ ଏବେ ଡବାରେ ପୁରେଇଲି। ଏବେ ବାସନ ଦେବା ପଡ଼ିଛି, ମାଜିଦେବା। ପୁଅ ବି ଉଠି ପଡ଼ିଲାଣି। ଦେଇଛି, ତାକୁ ଖୁଆଇଦେବା। ତାପରେ ଆପଣ ଆଜି ପଣା ସଂକ୍ରାନ୍ତି ଯେହେତୁ ଏଠି ବେଲ ପଣା ହେଇଯାଇଛି। ଆ ଦେହରେ କ'ଣ କ'ଣ ପଡ଼ିଛି ବୋଉ କୁହ?
ନଡ଼ିଆ, କଦଳୀ, ଅଙ୍ଗୁର, ଗୋଲମରିଚ,
ସେଓ।
ସେଉ
ପଡ଼ିକି ହେଇଛି। ଟିକେ ଢାଳ। ଚିନି ଆମର ପଡ଼ିନି ଏଟାରେ, ବାପା ପିଇବେ, ତାଙ୍କର ଡାଇବେଟିସ୍, ତାଙ୍କ ପାଇଁ ବାହାର କରିକି ଆମେ ଚିନି ପକେଇବୁ ଆଉ।
ମିଠା ବି ତ ପ୍ରବଳ ଅଛି ଆଉ।
ମୋ ପୁଅ ପଣା ଦଉଛି ତା ମାଆଙ୍କୁ ବାଢ଼ିକିନି। ହଁ, ଗ୍ଲାସ୍ ଦେଖା ହବ। ହଁ, ଏ ମା ଗୋ, ତଳେ ପଡ଼ିଗଲା।
ହଉ, ସେତିକି ଆଉ ଟିକେ ଦିଅ। ଓହୋ, ହେଲା ତ। ସନ୍ଧ୍ୟାବେଳକୁ ଆମେ ପଣା ପିଇ ସାରି ବୋଉ ଏଠି ପେପର ପଢ଼ୁଛନ୍ତି। ସନ୍ଧ୍ୟା ହେଇଗଲାଣି, ଚା ପିଇ ଦେଇଛି, ଚା ପିଇବେ ପେପର ପଢ଼ି ସାରିକି। ବାପାକୁ ପୁଅ ସିଆଡ଼େ ବୁଲି ଯାଇଛନ୍ତି। ଏବେ ଆସି ପହଞ୍ଚିଗଲେ ଘରେ, 2 ଦିନ ହେଲା ଆସିନଥିଲେ। ଅନା, ହଁ, ହ୍ୟାଲୋ, ହାଏ। ରାତିରେ ଖାଇବା ହେଇସାରିଲାଣି ପରଟା, ଏଠି ବୁଟ ଆଳୁ ତରକାରୀ, ଆଳୁ ତରକାରୀ ହେଇସାରିଲାଣି। ପୁଅକୁ ଏଇଠି ଖେଳ ଦେଖୁଛନ୍ତି ଆସିକି। ପୁଅ ଏପର୍ଯ୍ୟନ୍ତ ଶୋଇନି, ବାହାରେ ଖେଳୁଛି। ଟାଇମ୍ ହେଲାଣି 9ଟା 10। ଏଇଠି ସମସ୍ତେ ଖେଳୁଛନ୍ତି, ଗୁଡୁ, ପୁଅ, ବାପା, ଏଇଠି ବୋଉ ଅଛନ୍ତି। ମାମୁଁ ଏବେ ଘରକୁ ଗଲେ। ଆଜି ଆପଣଙ୍କ ଦିନଟି କେମିତି କଟିଲା? ଆମର ତ ଆଜି ବହୁତ ଭଲରେ କଟିଛି ଓଡ଼ିଆ ନୂଆ ବର୍ଷରେ। ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।